ନମସ୍କାର, ମୁଁ ସୁନୀଲ କୁମାର। ପ୍ରିୟ ଦର୍ଶକ ବନ୍ଧୁ, ଜୀବନ୍ତ ଆହାରକୁ ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଆପଣମାନଙ୍କୁ ମୁଁ ସ୍ୱାଗତ କରେ। ଆସନ୍ତୁ, ଆଜି ଆମମାନେ ଆଜିର ଧ୍ୟାନ ନିମନ୍ତେ ପବିତ୍ର ବାଇବଲ ପ୍ରଥମ ବଂଶାବଳୀ ତାର 29 ଅଧ୍ୟାୟ 1 ପଦରୁ 19 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିବା। ଆଜିର ମୁଖ୍ୟ ପ୍ରସଙ୍ଗ ଏକ ଆନନ୍ଦଦାୟକ ନୈବେଦ୍ୟ। ଆସନ୍ତୁ, ଆମମାନେ ମିଳିତ ଭାବରେ ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନର ସହିତ ସମ୍ମାନ ଦଉ ଦଉ ଆମମାନେ ପାଠ କରୁ। ଅନନ୍ତର ଦାଉଦ ରାଜା ସମଗ୍ର ସମାଜକୁ କହିଲେ, ପରମେଶ୍ୱର ଆମ୍ଭ ପୁତ୍ର ଶଲୋମନଙ୍କୁ ଏହା ମନୋନୀତ କରିଅଛନ୍ତି। ସେ ଏବେ ହେଁ ଅଳ୍ପ ବୟସ୍କ ଓ କୋମଳ, ପୁଣି କାର୍ଯ୍ୟ ଅତି ବଡ଼। କାରଣ ଏହି ପ୍ରାସାଦ ମନୁଷ୍ୟ ପାଇଁ ନୁହେଁ, ମାତ୍ର ସଦାପ୍ରଭୁ ପରମେଶ୍ୱରଙ୍କ ପାଇଁ ଅଟେ। ଏବେ ମୁଁ ଆପଣା ସମସ୍ତ ଶକ୍ତିରେ ମୋ ପରମେଶ୍ୱରଙ୍କ ଗୃହ ନିମନ୍ତେ ପ୍ରଚୁର ରୂପେ ସ୍ୱର୍ଣ୍ଣମୟ ଦ୍ରବ୍ୟ ପାଇଁ ସୁନା ଓ ରୌପ୍ୟମୟ ଦ୍ରବ୍ୟ ପାଇଁ ରୂପା ଓ ପିତ୍ତଳମୟ ଦ୍ରବ୍ୟ ପାଇଁ ପିତ୍ତଳ, ଲୌହମୟ ଦ୍ରବ୍ୟ ପାଇଁ ଲୁହା ଓ କାଷ୍ଠମୟ ଦ୍ରବ୍ୟ ପାଇଁ କାଷ୍ଠ, ଗୋମେଦକ ମଣି ଓ ଖଚନାର୍ଥକ ପ୍ରସ୍ତର, ଜଡ଼ିତ କର୍ମାର୍ଥକ ପ୍ରସ୍ତର ଓ ନାନା ବର୍ଣ୍ଣର ପ୍ରସ୍ତର ଓ ସର୍ବପ୍ରକାର ବହୁମୂଲ୍ୟ ପ୍ରସ୍ତର ଓ ମର୍ମର ପ୍ରସ୍ତର ଆୟୋଜନ କରିଅଛି। ଆହୁରି ମଧ୍ୟ ମୁଁ ଏଇ ପବିତ୍ର ଗୃହ ନିମନ୍ତେ ଯାହା ସବୁ ଆୟୋଜନ କରିଅଛି, ତାହା ଛଡ଼ା ଓ ତହିଁ ଉପରେ ମୋ ନିଜର ସୁନା ଓ ରୂପାର ଭଣ୍ଡାର ଅଛି। ଆଉ ମୁଁ ମୋ ପରମେଶ୍ୱରଙ୍କ ଗୃହ ପ୍ରତି ଆପଣା ମନ ଆସକ୍ତ କରିଥିବାରୁ ମୁଁ ତାହା ସବୁ ଆପଣା ପରମେଶ୍ୱରଙ୍କ ଗୃହ ନିମନ୍ତେ ଦେଉଅଛି। ଅର୍ଥାତ୍ ଗୃହର କାନ୍ଥରେ ମଳାଇବା ପାଇଁ ଅଫିରର ସ୍ୱର୍ଣ୍ଣରୁ 3000 ତାଳନ୍ତ ସ୍ୱର୍ଣ୍ଣ ଓ 7000 ତାଳନ୍ତ ନିର୍ମଳ ରୂପା, ସ୍ୱର୍ଣ୍ଣମୟ ଦ୍ରବ୍ୟ ନିମନ୍ତେ ସୁନା ଓ ରୌପ୍ୟମୟ ଦ୍ରବ୍ୟ ନିମନ୍ତେ ରୂପା ଓ ଶିଳ୍ପକାରମାନଙ୍କର ହସ୍ତରେ ଯାହା ଯାହା କରାଯିବ, ସେଇ ସବୁ ପ୍ରକାରର କାର୍ଯ୍ୟ ନିମନ୍ତେ ଦେଉଅଛି। ଅତଏବ ଆଜି ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆପଣାକୁ ପ୍ରତିଷ୍ଠା କରିବାକୁ କିଏ ସ୍ୱେଚ୍ଛାରେ ଉଦ୍ୟତ ଅଛି? ତେବେ ପିତୃବଂଶର ଅଧିପତିମାନେ ଓ ଇସ୍ରାଏଲ ଗୋଷ୍ଠୀ ସମୂହର ଅଧିପତିମାନେ ଆଉ ସହସ୍ର ଓ ଶତପତିମାନେ, ପୁଣି ରାଜକାର୍ଯ୍ୟ ଶାସକମାନେ ସ୍ୱେଚ୍ଛାରେ ଦାନ କଲେ। ଆଉ ସେମାନେ ପରମେଶ୍ୱରଙ୍କ ଗୃହରେ ସେବା ନିମନ୍ତେ 5000 ତାଳନ୍ତ ସ୍ୱର୍ଣ୍ଣ ଓ 10,000 ଡାରିକ ମୁଦ୍ରା ଓ 10,000 ତାଳନ୍ତ ରୂପା ଓ 18,000 ତାଳନ୍ତ ପିତ୍ତଳ ଓ 1 ଲକ୍ଷ ତାଳନ୍ତ ଲୁହା ଦେଲେ। ପୁଣି ଯେଉଁମାନଙ୍କ ନିକଟରେ ବହୁମୂଲ୍ୟ ପ୍ରସ୍ତରାଦି ମିଳିଥିଲା, ସେମାନେ ଗେର୍ଶୋନୀୟ ଯିହିଏଲର ହସ୍ତାଧୀନ ସଦାପ୍ରଭୁଙ୍କ ଭଣ୍ଡାର ଗୃହରେ ତାହା ସବୁ ଦେଲେ। ତହିଁରେ ଲୋକମାନେ ସ୍ୱେଚ୍ଛାପୂର୍ବକ ଦାନ କରିବାରୁ ଆନନ୍ଦ କଲେ, କାରଣ ସେମାନେ ସିଦ୍ଧ ଚିତ୍ତରେ ସ୍ୱେଚ୍ଛାପୂର୍ବକ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ କଲେ। ପୁଣି ଦାଉଦ ରାଜା ମଧ୍ୟ ମହାନନ୍ଦରେ ଆନନ୍ଦ କଲେ। ଏହେତୁ ଦାଉଦ ସମଗ୍ର ସମାଜ ସାକ୍ଷାତରେ ସଦାପ୍ରଭୁଙ୍କର ଧନ୍ୟବାଦ କଲେ। ଆଉ ଦାଉଦ କହିଲେ, ହେ ସଦାପ୍ରଭୁ, ଆମମାନଙ୍କର ପିତା ଇସ୍ରାଏଲର ପରମେଶ୍ୱର, ତୁମେ ସଦାକାଳ ଧନ୍ୟ। ହେ ସଦାପ୍ରଭୁ, ମହତ୍ଵ ଓ ପରାକ୍ରମ ଓ ଶୋଭା ଓ ଜୟ ଓ ପ୍ରତାପ ତୁମ୍ଭର, କାରଣ ସ୍ୱର୍ଗରେ ଓ ପୃଥିବୀରେ ଥିବା ସମସ୍ତ ବିଷୟ ତୁମ୍ଭର। ହେ ସଦାପ୍ରଭୁ, ରାଜ୍ୟ ତୁମର ଓ ତୁମେ ସକଳର ଉପରେ ମସ୍ତକ ସ୍ୱରୂପେ ଉନ୍ନତ ଅଟ। ତୁମ୍ଭଠାରୁ ଧନ ଓ ସମ୍ଭ୍ରମ ଆସେ, ଆଉ ତୁମେ ସମସ୍ତଙ୍କ ଉପରେ କର୍ତ୍ତୃତ୍ୱ କରୁଅଛ। ବଳ ଓ ପରାକ୍ରମ ତୁମ ହସ୍ତରେ ଅଛି, ପୁଣି ମହାନ କରିବାର ଓ ସମସ୍ତଙ୍କୁ ବଳ ଦେବାର ତୁମର ହସ୍ତାଧୀନ ଅଟେ। ଏହେତୁ ହେ ଆମମାନଙ୍କର ପରମେଶ୍ୱର, ଆମମାନେ ତୁମର ଧନ୍ୟବାଦ କରୁଅଛୁ ଓ ତୁମର ଗୌରବାନ୍ୱିତ ନାମରେ ପ୍ରଶଂସା କରୁଅଛୁ। ମାତ୍ର ମୁଁ କିଏ ଓ ମୋହର ଲୋକମାନେ କିଏ ଯେ ଆମ୍ଭେମାନେ ଏପରି ସ୍ୱେଚ୍ଛାପୂର୍ବକ ଏ ପ୍ରକାର ଦାନ କରିବାକୁ ସମର୍ଥ ହେବୁ? କାରଣ ସମଗ୍ର ବିଷୟ ତୁମ୍ଭଠାରୁ ଆସେ ଓ ତୁମ୍ଭ ନିଜ ପଦାର୍ଥରୁ ଆମମାନେ ତୁମ୍ଭକୁ ଦେଉଅଛୁ। କାରଣ ଆମମାନେ ଆପଣମାନଙ୍କ ସମସ୍ତ ପୂର୍ବପୁରୁଷ ତୁଲ୍ୟ ତୁମ୍ଭ ସମ୍ମୁଖରେ ବିଦେଶୀ ଓ ପ୍ରବାସୀ। ପୃଥିବୀରେ ଆମମାନଙ୍କର ଦିନ ଛାୟା ତୁଲ୍ୟ ଓ ସ୍ଥାୟିତ୍ୱ କିଛି ନାହିଁ। ହେ ସଦାପ୍ରଭୁ, ଆମମାନଙ୍କର ପରମେଶ୍ୱର, ତୁମ୍ଭ ପବିତ୍ର ନାମ ଉଦ୍ଦେଶ୍ୟରେ ଗୋଟିଏ ଗୃହ ନିର୍ମାଣ କରିବା ପାଇଁ ଆମ୍ଭେମାନେ ଏଇ ଯେଉଁ ସକଳ ପଦାର୍ଥ ସଞ୍ଚୟ କରିଅଛୁ, ତାହା ତୁମ୍ଭ ହସ୍ତରୁ ଆସିଅଛି ଓ ସବୁ ତୁମ୍ଭ ନିଜର ଅଟେ। ଆହୁରି ହେ ମୋହର ପରମେଶ୍ୱର, ମୁଁ ଜାଣେ ଯେ ତୁମ୍ଭେ ଅନ୍ତଃକରଣ ପରୀକ୍ଷା କରିଥାଅ ଓ ସରଳତାରେ ତୁମର ସନ୍ତୋଷ ଥାଏ।
ମୁଁ ଆପଣା ଅନ୍ତଃକରଣର ସରଳତାରେ ସ୍ୱେଚ୍ଛାପୂର୍ବକ ଏହିସବୁ ପଦାର୍ଥ ଦାନ କରୁଅଛି। ଆଉ ଏଠାରେ ଉପସ୍ଥିତ ତୁମ୍ଭ ଲୋକମାନଙ୍କୁ ସ୍ୱେଚ୍ଛାପୂର୍ବକ ତୁମ୍ଭ ଉଦ୍ଦେଶ୍ୟରେ ଦାନ କରିବାର ଦେଖି ମୁଁ ଆନନ୍ଦିତ ହେଲି। ହେ ସଦାପ୍ରଭୁ, ଆମମାନଙ୍କର ପୂର୍ବପୁରୁଷ ଅବ୍ରାହମର, ଇସାକର ଓ ଇସ୍ରାଏଲର ପରମେଶ୍ୱର, ତୁମ୍ଭେ ଆପଣା ଲୋକମାନଙ୍କର ହୃଦୟସ୍ଥ ଚିନ୍ତାର କଳ୍ପନାରେ ଏହା ସଦାକାଳ ରଖ ଓ ତୁମ୍ଭ ପ୍ରତି ସେମାନଙ୍କର ହୃଦୟ ପ୍ରସ୍ତୁତ କର। ପୁଣି ତୁମର ଆଜ୍ଞା, ତୁମର ପ୍ରମାଣ ବାକ୍ୟ ଓ ତୁମ ବିଧି ସବୁ ପାଳନ କରିବା ପାଇଁ ଓ ଏଇସବୁ କାର୍ଯ୍ୟ କରିବା ପାଇଁ ଆଉ ମୁଁ ଯେଉଁ ପ୍ରାସାଦ ପାଇଁ ଆୟୋଜନ କରୁଅଛି, ତାହା ନିର୍ମାଣ କରିବା ପାଇଁ ମୋ ପୁତ୍ର ସଲୋମନଙ୍କୁ ସିଦ୍ଧ ଅନ୍ତଃକରଣ ଦିଅ। ପଠିତ ଶାସ୍ତ୍ରାଂଶରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ପଠିତ ଶାସ୍ତ୍ରାଂଶକୁ ଆମମାନେ ବୁଝିବା ନିମନ୍ତେ ଚେଷ୍ଟା କରୁ। ଦାଉଦ ମନ୍ଦିର ନିର୍ମାଣରେ ସଲୋମନଙ୍କୁ ସମର୍ଥନ କରିବା ପାଇଁ ଲୋକମାନଙ୍କୁ ନିମନ୍ତ୍ରଣ କରିଥିଲେ ଏବଂ ସେମାନେ ଏହି କାର୍ଯ୍ୟରେ ଉତ୍ସାହର ସହିତ ପ୍ରତିବଦ୍ଧ ହୋଇଥିଲେ। ଏହାର ଉତ୍ତରରେ ଦାଉଦ ପରମେଶ୍ୱରଙ୍କୁ ଧନ୍ୟବାଦର ଏକ ଗୀତ ଗାଇଲେ। ଏହି ଗୀତଟି ଇସ୍ରାଏଲର ମିଶରରେ ଦାସତ୍ୱର ପ୍ରାନ୍ତରରେ ଭ୍ରମଣ ଏବଂ ମୂଲ୍ୟବାନ ନୈବେଦ୍ୟ ପ୍ରଦାନ କରିବାରେ ଅକ୍ଷମତା ବିଷୟରେ ବର୍ଣ୍ଣନା କରିଥିଲା। କିନ୍ତୁ ବର୍ତ୍ତମାନ କାରଣ ପରମେଶ୍ୱର ସେମାନଙ୍କୁ ଧନ ଏବଂ ସମ୍ମାନରେ ଆଶୀର୍ବାଦ କରିଥିଲେ, ସେମାନେ ମନ୍ଦିର ନିର୍ମାଣ ପାଇଁ ଉପହାର ଦେଇପାରିଲେ। ଦାଉଦ ତାପରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କଲେ ଯେ ସେ ଏବଂ ଲୋକମାନେ ଯେଉଁ ହୃଦୟର ସଚ୍ଚୋଟତା ସହିତ ତାଙ୍କୁ ବଳିଦାନ ଦେଇଥିଲେ, ତାହା ଆଶୀର୍ବାଦ କରନ୍ତୁ ଏବଂ ରକ୍ଷା କରନ୍ତୁ। ସେ ତାଙ୍କ ପୁତ୍ର ସଲୋମନଙ୍କ ପାଇଁ ମଧ୍ୟ ସମାନ ପ୍ରାର୍ଥନା କଲେ। ପ୍ରାର୍ଥନା କଲେ ଯେ ପରମେଶ୍ୱର ତାଙ୍କ ମନ୍ଦିରକୁ ଭଲ ଭାବରେ ନିର୍ମାଣ କରିବା ପାଇଁ ଜ୍ଞାନ ଏବଂ ସଚ୍ଚୋଟତା ପ୍ରଦାନ କରନ୍ତୁ, ଯାହା ମାନେ 10 ପଦରୁ 19 ପଦରେ ଦେଖୁଅଛୁ। ପଠିତ ଶାସ୍ତ୍ରାଂଶରେ ଈଶ୍ୱର କିଏ ଅଟନ୍ତି, ତାହା ଆସୁ ଆମମାନେ ଦେଖୁ। ଏକ ଇଚ୍ଛା ଶକ୍ତି ଏବଂ ସରଳ ହୃଦୟରେ ଦିଆଯାଇଥିବା ନୈବେଦ୍ୟ ଗ୍ରହଣ କରିବାକୁ ଈଶ୍ୱର ଖୁସି ଅଟନ୍ତି। ସେ ଆମର କାର୍ଯ୍ୟର ମନୋଭାବ ଏବଂ ଉଦ୍ଦେଶ୍ୟକୁ ଦେଖନ୍ତି। ଏହାର ଅର୍ଥ ହେଉଛି, ଈଶ୍ୱର ହୃଦୟ ବିଷୟରେ ଅଧିକ ଧ୍ୟାନ ଦିଅନ୍ତି, ଯାହା ସହିତ ଆମେ ଦେଉଥିବା ପରିମାଣ ଠାରୁ ଅଧିକ ଦେଇଥାଉ। ଯେତେବେଳେ ଆପଣ ଖୁସିରେ ଏବଂ ଆନ୍ତରିକତାର ସହିତ ଦିଅନ୍ତି, ଈଶ୍ୱର ଆମର ନୈବେଦ୍ୟ ଗ୍ରହଣ କରିବାକୁ ଖୁସି ଅଟନ୍ତି। ଆଜିର ଏହି ଶାସ୍ତ୍ରାଂଶରେ ଈଶ୍ୱର ଆମମାନଙ୍କୁ କ'ଣ ଶିଖାନ୍ତି, ତାହା ଆସୁ ଶିଖୁ ଓ ଆପଣା ଆପଣା ଜୀବନରେ ତାକୁ ବ୍ୟବହାର କରିବା ନିମନ୍ତେ ଚେଷ୍ଟା କରୁ। 5 ପଦରୁ 9 ପଦ ଅନୁସାରେ, ଯେତେବେଳେ ଆମେ ସ୍ୱେଚ୍ଛାକୃତ ଭାବରେ ଦାନ କରୁ, ସେତେବେଳେ ଆମେ ପ୍ରକୃତ ଆନନ୍ଦ ଅନୁଭବ କରୁ। ଯେତେବେଳେ ଦାଉଦ ଲୋକମାନଙ୍କୁ ଦାନ କରିବାକୁ ଆମନ୍ତ୍ରଣ କରିଥିଲେ ଏବଂ ସେମାନେ ସ୍ୱେଚ୍ଛାକୃତ ଭାବରେ ପ୍ରତିକ୍ରିୟା ଦେଇଥିଲେ, ଏହା ସମସ୍ତଙ୍କ ପାଇଁ ମହାନ ଆନନ୍ଦ ଥିଲା। ଯେତେବେଳେ ଦାନ ବାଧ୍ୟତା କିମ୍ବା ଚାପରୁ କରାଯାଏ, ସେତେବେଳେ ଆନନ୍ଦ ହଜିଯିବା ନିଶ୍ଚିତ। ତଥାପି ଯେତେବେଳେ ଲୋକମାନେ ଏକ ଇଚ୍ଛୁକ ଏବଂ ସମର୍ପିତ ହୃଦୟ ସହିତ ଦାନ କରିବାକୁ ମୁକ୍ତ ହୁଅନ୍ତି, ସେତେବେଳେ ସମଗ୍ର ସମ୍ପ୍ରଦାୟ ଆନନ୍ଦରେ ପରିପୂର୍ଣ୍ଣ ହୋଇ ଉଠନ୍ତି। ଆଜିର ଚିନ୍ତାରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆମମାନେ ପ୍ରାର୍ଥନା କରିବା। ପ୍ରେମିକ ସ୍ୱର୍ଗୀୟ ପିତା, ଆଜିର ସୁନ୍ଦର ବାକ୍ୟ ପାଇଁ ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆଜିର ବାକ୍ୟ ପ୍ରମାଣେ ପ୍ରଭୁ, ଆମମାନେ ଯେତେବେଳେ ତୁମକୁ ଦାନ ଦଉ, ସଚୋଟତାର ସହିତ, ସମ୍ପୂର୍ଣ୍ଣ ଉତ୍ସର୍ଗତାର ସହିତ, ଖୁସି ପୁଣି ଆନନ୍ଦରେ, ସ୍ୱଇଚ୍ଛାରେ ଆମେ ଆପଣା ଆପଣା ଜୀବନକୁ ତୁମର ଗୌରବ ନିମନ୍ତେ ଆମେ ଦେଇପାରିବୁ, ଏଥି ନିମନ୍ତେ ଆମମାନଙ୍କୁ ସାହାଯ୍ୟ ପୁଣି ଅନୁଗ୍ରହ କରନ୍ତୁ। ଯୀଶୁଙ୍କ ନାମରେ ଏହି ପ୍ରାର୍ଥନା ମାଗୁଅଛୁ, ଆମେନ୍।